ଜାଣିବା ପାଇଁ ଚାହୁଁଥିଲି ସାର୍, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରାଜ୍ୟ ସରକାର ଦେଇଛନ୍ତି, ଫାର୍ଷ୍ଟ ରିଆକ୍ସନ ସାର୍ ଆପଣଙ୍କର କଣ ରହିବ ସାର୍?
ମୁଁ ପୁରାପୁରି ଚେଷ୍ଟା କରିବି। ଇଏ ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି ମାନନୀୟ ଚିଫ ମୁଖ୍ୟମନ୍ତ୍ରୀ ମହୋଦୟ ଦେଇଛନ୍ତି, ତ ମୋର ପୁରାପୁରି ପ୍ରୟାସ ଥିବ କି ମୁଁ ତାଙ୍କର ଆଶା ଅନୁଯାୟୀ କାମ କରିପାରିବି।
ସାର୍, ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, ଇଏ ଗୋଟେ ଚ୍ୟାଲେଞ୍ଜ, ଗୋଟେ ଆହ୍ୱାନ ରହିବ କି ସାର୍ ଆପଣଙ୍କ ପାଇଁ?
ଯେତେ ବି ଏତେ ବଡ ଘଟଣା ଥାଏ, ସବୁ ଚ୍ୟାଲେଞ୍ଜ ଥାଏ ପୁଲିସ ପାଇଁ, କିନ୍ତୁ ଓଡ଼ିଶା ପୁଲିସ ଯେମିତି ଆଗରୁ ସମସ୍ତ ଚ୍ୟାଲେଞ୍ଜକୁ ଭଲ ଭାବରେ ମିଟ୍ କରି ସାରିଛି, କରିପାରୁଛି, ସେଇ ଅନୁଯାୟୀ ଆମେ କାମ କରିବା।
ସାର୍, କେବେ ସାର୍ ଜଏନିଂ କରୁଛନ୍ତି, ଓଡ଼ିଶା କେବେ ସାର୍ ଆସୁଛନ୍ତି?
ଏଇଟା ଗୋଟେ 8-10 ଦିନ ଲାଗିବ ମୁଁ ଭାବୁଛି, କାରଣ କଣ କି ଏଠିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଫର୍ମାଲ ଅର୍ଡର ଦିଆଯିବ, ତାପରେ ମୁଁ ଏଠୁ ରିଲିଭ ହେଇପାରିବି।
ସାର୍, ଲାଷ୍ଟ ରିଆକ୍ସନ ଜାଣିବା ପାଇଁ ଚାହୁଁଛି ସାର୍, ଆପଣଙ୍କର ସବୁଠୁ ବଡ ପ୍ରାୟୋରିଟି କଣ ରହିବ ସାର୍, ସବୁଠୁ ପ୍ରାଥମିକତା କଣ ରହିବ ସାର୍?
କି ଯୋଉ ଓଡ଼ିଶା ପୁଲିସର ମୋଟୋ ଥାଏ ସୁରକ୍ଷା ସେବା।
Okay sir.
ସୁରକ୍ଷା ସେବା ସାଙ୍ଗେ ସୁରକ୍ଷା, ସେଟା ମୋର ମୂଳ ମନ୍ତ୍ର ଥିବ।